ବିଜେପିର କେନ୍ଦ୍ରାପଡା ଲୋକସଭା ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ପ୍ରଥମେ ବୈଜୟନ୍ତ ବାରିମୂଳ ବଙ୍ଗାଳୀ ସାହି ବଜାରରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ପୁଷ୍ପଗୁଚ୍ଛ_ଦେଇ_ଭବ୍ୟ_ସ୍ୱାଗତ କରିଥିଲେ। ପରେ ପରେ ତିଳୋତ୍ତମା ଦେଇପୁରଠାରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ ବୈଜୟନ୍ତ। 13 ନମ୍ବର ଜୋନ୍ର କାର୍ଯ୍ୟକ୍ରମରେ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ଚଳିତ ନିର୍ବାଚନରେ କିଭଳି ବୁଥ୍ ସ୍ତରରେ ସଂଗଠିତ ହେବା ସହିତ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବୈଜୟନ୍ତ। ଏ କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ସହିତ ବହୁ ପ୍ରମୁଖ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅନ୍ୟ ଦଳ ଛାଡ଼ି ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ଯେଉଁ ଜନମତ ଅଛି ମୋଦିଜୀଙ୍କ ପାଇଁ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଦୁଇଟି ପଦ୍ମରେ ଭୋଟ ଦେବା ପାଇଁ, ସେ ସଂକଳ୍ପ ଆମର କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି ଯେ ପବ୍ଲିକର ଏଇ ଜନମତକୁ ନେଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ଏବଂ ଯେଉଁ ଯୋଜନା ଗୁଡ଼ିକ ଏଇଠି ଲାଗୁ ହେଉନାହିଁ ଶାସକ ଦଳ ଦ୍ୱାରା, ଯେମିତିକି ଆୟୁଷ୍ମାନ ଭାରତ, ଯେଉଁଟା ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଦିଏ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟର କିଛି ବିପଦ ପଡ଼ିଲେ, ଯେଉଁଟା ଓଡ଼ିଶାରେ ଲାଗୁ ହେଇନାହିଁ, ଏଗୁଡ଼ାକୁ ଲାଗୁ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତା ଏବଂ ଯେଉଁଠି ଆମେ ବୈଠକ କରୁଛୁ ସେଇଠି ଜନସାଧାରଣ ବାହାରି ଆସୁଛନ୍ତି ଯେ ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଭୋଟ ବାକ୍ସରେ ଭୋଟ ପକାଇବେ, ଭୋଟ ଯେଉଁଦିନ ହେବ।